ଦିଅ ଗେଲି, କେକ୍ କାଟ ଗେଲି। Happy birthday to you, happy birthday to you. Hi, Jay Jagannath, welcome to our new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଧନ ବି ଭଲରେ ଅଛି। ଧନ ଆଜି ସ୍କୁଲ ଯାଇଥିଲା। ସ୍କୁଲରେ ତ ଯାହା କଲା ଆଜି ଛାଡ଼ନ୍ତୁ। ଆଜି ଏବେ ଅଲରେଡ଼ି ମୁଁ ବାହାରିଛି, ମୁଁ, ଧନ, ବେବିନା ବାହାରିଛୁ, ଯିବୁ। ମୋ ସାଙ୍ଗ ତା ଝିଅର ହେଉଛି ବର୍ଥଡ଼େ ଅଛି, ବର୍ଥଡ଼େ ସେଲିବ୍ରେସନ୍ ହେବ ଗୋଟେ ଅନାଥ ଆଶ୍ରମରେ। ସେଇଠିକି ଏବେ ଆମେ ଯାଉଛୁ। ସେଠିକି ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି ସେ ଅନାଥ ଆଶ୍ରମ ସମସ୍ତେ ରହୁଛନ୍ତି ଛୁଆମାନେ। ଚାଲନ୍ତୁ। ଅଲରେଡ଼ି ଆମେ ସେଠି ପହଞ୍ଚିଗଲୁ। ରାତିରେ ତ ଭଲ ଦେଖାଯାଉନି, ତଥାପି ତାର ନାଁ ହେଉଛି କ'ଣ, ହିନ୍ଦ ଶିଶୁ ସେବା ସଦନ, ଚୌଦ୍ୱାର, କଟକ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଅଲରେଡ଼ି ପହଞ୍ଚିଗଲେ ଏଇଠି। ଏମାନେ ସବୁ ଫୋର୍ ହ୍ୱିଲର୍ ଆଗରେ ଯାଇଛନ୍ତି, ଆମେ ବାଇକ୍ରେ। ଧନର ମୋର, ଧନ ଚାଲିପାରିବ।
ଶ୍ରୀ ଗୁରୁଭ୍ୟୋ ନମଃ।
ଏବେ ଆମେ ପ୍ରଥମେ ସେଠି ପହଞ୍ଚିଲା ପରେ ଆଗ ପ୍ରେୟାର ହେଲା, ତାପରେ କେକ୍ କଟା ସେଲିବ୍ରେସନ୍ ହେଲା, ତାପରେ ଯାଇକି ଖାଇବା ହେଲା। ଏଠି କେକ୍ ରେଡ଼ି ହେଇଛି କଟା ହେବା ପାଇଁ। ପ୍ରେୟାର ସରିଲେ ଯାଇକି କେକ୍ କଟା ହେବ। କୁନି କୁନି ପିଲାମାନଙ୍କର ଏ ମଧୁର ସ୍ୱର ମନକୁ ଯେମିତି ପୁରା ଆନନ୍ଦିତ କରିଦେଉଛି।
ଇଏ ହେଉଛି ଆମ ଗେଲି, ଗେଲିର ବର୍ଥଡ଼େ। ଏବେ ଚୌଦ୍ୱାରରେ ଏକ। ଇଏ ହେଲା ମୋ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ଅନସୂୟା। ଇଏ ହେଉଛି ଗେଲି। ମୋ ଧନର ଗେଲିର କଥା ହେଉଛନ୍ତି ଏକେ। ଇଏ ହେଉଛି ମୋ ସାଙ୍ଗ ପିଙ୍କି। ଇଏ ହେଲା ମୋ ସାଙ୍ଗ ପିଙ୍କି।
Hi everyone.
ଆଉ ପଛପଟ ସବୁ ପିଲାମାନେ ସବୁ ବସିଛନ୍ତି ଏଇଠି। ସବୁ ହାଇ କହିଦିଅ। ବହୁତ ପିଲା ଅଛନ୍ତି।
ଦେଖେଇଦେଲି ଗୋଟେ। ହାଇ ଏଭ୍ରିୱାନ୍। ଆମେ ଦେଖ ତିନିଟା ନେଉଳ, ଆମେ ଏକା ସାଙ୍ଗରେ ଜୁଟିଛୁ ବହୁତ ବର୍ଷ ପରେ। ତିନିଟା ନେଉଳ ହେଲା, ଇଏ ଆମ ତିନି ନେଉଳ ବହୁତ ବର୍ଷ ପରେ ଭେଟ ହେଇଛି, ଏକଜୁଟ ହେଇଛୁ।
ଇଏ ହେଉଛି ଗେଲିର କେକ୍।
ଏଇ ଛୋଟ ଛୋଟ ନିରୀହ ପିଲାମାନଙ୍କ ମନରେ ଆଜି ବାର୍ଥଡ଼େ ସେଲିବ୍ରେସନ୍ ଟିକେ ହସ ଆଣିପାରିଛି ଆଉ ତାଙ୍କ ମନରେ ଖୁସି, ମାନେ ଆଜି ଏତେ ଖୁସି ଅଛନ୍ତି।
ପିଙ୍କି ତ ଏଇଟା ଆମର ପୁରୁଣା ଲୋକ ଏଇଠାକାର। ଏଠାକାର ପିଲାମାନେ ସବୁ ଆସିଗଲେ। ଆମର ହେଡ୍ ବାବୁ। ପିଲେ ସବୁ ହାଏ କହିଦିଅ।
ବାର୍ଥଡେ ବୟର ବାର୍ଥଡେ ଗାର୍ଲର ଫାଦର ଆସିଗଲେଣି।
ପିଲାମାନେ ସବୁ ହାଏ କହିଦିଅ। Thank you, thank you. ଏକା ବେଳକେ ସମସ୍ତେ। ପ୍ରିନ୍ସେସ୍, ପ୍ରିନ୍ସେସ୍, ତମେ ଅନେଇଲ ଟିକେ ଏପଟକୁ ଅନାଅ। ଏବେ ପୁରା ପ୍ରିନ୍ସେସ୍ ଭଳିଆ ଦେଖାଗଲା ସେ।
ସମସ୍ତଙ୍କୁ ତାପରେ ସବୁ ପିଲାମାନଙ୍କୁ କେକ୍ ଦିଆହେଲା, କାରଣ ଏଇଠି ଦିଆହେଲାନି। ସେମାନେ ଯେତେବେଳେ ଖାଇ ବସିଲେ, ସେଇ ଟାଇମ୍ରେ ଆଗ ଫାଷ୍ଟ କେକ୍ ଦିଆହେଲା, ତାପରେ ତାଙ୍କୁ ଖାଇବା ବଢ଼ା ହେଲା। ସବୁ ପିଲାମାନେ ଏତେ ଖୁସି, ଏତେ ଖୁସି, ମାନେ କହିହେବନି। ସମସ୍ତେ ପୁରା ଖୁସିରେ ସବୁ ପୁରା ନାଚୁଛନ୍ତି, ସେଲିବ୍ରେସନ୍ ପୁରା, ଏତେ ଖୁସି।
ତମ ରୁମ୍ ନା?
ଏଇପଟେ କେବଳ ପୁଅ ପିଲାମାନେ ରହୁଛନ୍ତି। ଏଇ ଯେଉଁ ବେଡ଼୍ ଟୋଟାଲି ତାଙ୍କର ଏଠି 100ରୁ 150 ପିଲା ରହୁଛନ୍ତି, କିନ୍ତୁ ଗୋଟିଏ ରୁମ୍ରେ 12ଟା ବେଡ଼୍ ପଡ଼ିଛି, 12 ଜଣ ପିଲା ରହୁଛନ୍ତି। ଏମିତି ତାଙ୍କର 7 8ଟା ନା 9ଟା ଖଣ୍ଡେ ରୁମ୍ ପଡ଼ିଛି, ଏମିତି ରହୁଛନ୍ତି ସମସ୍ତେ। ଝିଅ ପିଲାଙ୍କ ପାଇଁ
ରୋଷେଇ ହେଇଛି, ଏଠି ସବୁ ରୋଷେଇ ହେଇଛି ସମସ୍ତେ ଖାଇବା ପାଇଁ। ଆମେ ସବୁ ଏବେ ହାତ ଧୋଉଛନ୍ତି ସମସ୍ତେ।
ଭିତରକୁ ପଶିଲା ଗଲାବେଳକୁ ଆଗ ଫାଷ୍ଟ ଗୋଟେ ଶିବ ମନ୍ଦିର ସେଠି ଅଛି। ଶିବ ମନ୍ଦିର କ୍ରସ୍ କରିକି ଗଲେ ତାପରେ ଏଇଟା ସାଇ ମନ୍ଦିର। ସାଇ ମନ୍ଦିର ଆଉ ସତ୍ୟ ସାଇ ଆଉ ସାଇ ଦୁଇ ଜଣ ବାବା ଏଠି ରଖିଛନ୍ତି।
ଗେଲି ଆଜି ସେଇଟା ପିନ୍ଧିଥିବ, ଆଜି ତାକୁ ଆଉ ଖୋଲିବନି ସେଇଟା।
ଫାଷ୍ଟ ଆଗ ତାଙ୍କୁ ଖାଇବାକୁ ଦିଆଗଲା। ତାପରେ ବର୍ତ୍ତମାନ ଖାଇବା ପୂର୍ବରୁ କିନ୍ତୁ ସେମାନେ ଆଗ ପ୍ରାର୍ଥନା କରିବେ। ମନ୍ତ୍ର ପାଠ ପଢ଼ି ସାରିଲା ପରେ ଯାଇକି ସେମାନେ ଖାଇବା ଷ୍ଟାର୍ଟ କରିବେ। ଏଠି ପିଲାମାନଙ୍କର ଏତେ ସୁନ୍ଦର ସଂସ୍କାର, ଏତେ ସୁନ୍ଦର ଗୁଣ ଦେଖିକି ଏତେ ଖୁସି ଲାଗିଲା। ପିଲାମାନେ ଖାଇସାରିଲା ପରେ ଏବେ ଲାଷ୍ଟକୁ ଆମେ ଖାଇ ବସିଲୁ ସମସ୍ତେ। ଆମେ ଖାଇ ବସିଲା ସାରିଲା ପରେ ତାପରେ ଯାଇକି ରିଟର୍ଣ୍ଣ କଲୁ। ଏଇଠି ମୋ ଧନ ବସିଛି ଖାଇବାକୁ, କିଛି ଖାଇନାହିଁ, କିନ୍ତୁ ତାପଟେ ସବୁତକ ଖାଇବା ନେଇକି ଧରିକି ବଇଛି।
ଏବେ ଖାଇବା ଷ୍ଟାର୍ଟ ହେଲା। ପୁଅ ଖାଇବାର ନାହିଁ, ସବୁ ତ ଖାଇବା ଧରିକି ବଇଛି। ପ୍ଲେ ଗ୍ରାଉଣ୍ଡ ପାଇଁ।
ଖେଳିବା ପାଇଁ ତାଙ୍କର ଏଇଠି ଅଲରେଡ଼ି ପାର୍କ କରିଛନ୍ତି। ଅଲରେଡ଼ି ଦିନରେ ଯାଇଥିଲେ ଭଲ ଦେଖେଇଥାନ୍ତା, କିନ୍ତୁ ରାତିଟା ଭଲ ଦେଖେଇ ବି କିଛି ହେଲାନି। ତାପରେ ଆମେ ସବୁ ରିଟର୍ଣ୍ଣ କଲୁ।
ହେଉଛି ମଣ୍ଡପଟା।
ଏଇଠି ଗୋଟେ ତାଙ୍କର ମଣ୍ଡପ ଅଛି।
ବାହାଘର ଫାହାଘର ସବୁ
ମଣ୍ଡପରେ ତାଙ୍କର ଯିଏ ବଡ଼ ହୁଅନ୍ତି, ତାକୁ ଏଇ ମଣ୍ଡପରେ ହିଁ ବାହାଘର। ଏଠିକି ଆସିଗଲେ ଏଠି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।